କଟକରେ ଅନୁଷ୍ଠିତ ହୋଇଛି ପଥ ମହୋତ୍ସବ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। କଟକ ବାରବାଟୀ ଦୁର୍ଗ ରୋଡରେ ଏହି ଉତ୍ସବକୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ରାସ୍ତାର ଦୁଇ ପାର୍ଶ୍ୱରେ ଚିତ୍ର ଅଙ୍କନ, ନାଚ, ୱାଲ୍ ପେଣ୍ଟିଂ ଭଳି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ରାସ୍ତା ଉପରେ ସହରର ଅଧିବାସୀମାନେ ବିଭିନ୍ନ ପ୍ରକାରର ରଙ୍ଗୋଲି, ଝୋଟି ଇତ୍ୟାଦି ଅଙ୍କନ କରିଥିଲେ। ଏହା ସହିତ ପ୍ରଶାସନ ତରଫରୁ ବିଭିନ୍ନ କଳାକାରଙ୍କୁ ଡାକି ନାଚ ଗୀତ ଭଳି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯାହାକୁ କଟକବାସୀ ଭରପୁର ଉପଭୋଗ କରିଥିଲେ।
ବହୁତ ଖୁସି ଲାଗୁଛି। ଏଇଭଳି ଗୋଟେ ଆଗରୁ, ବହୁତ ଆଗରୁ ହେଇଥିଲା ରାହଗିରି, ତାପରେ ବନ୍ଦ ହେଇଯାଇଥିଲା। ଖୁସି ଲାଗୁଛି କି ପୁଣି ଆଉଥରେ ପ୍ରବାସୀ ଭାରତୀୟ ପାଇଁ ଆୱେରନେସ୍ କରିବା ପାଇଁ ପଥ ଉତ୍ସବ କରାଯାଇଛି ବାରବାଟୀ ଫୋର୍ଟ ପାଖରେ। ଆଉ ନିଜେ ଆମେ ଦେଖିପାରିବୁ, ଏତେ ଆଗ୍ରହ ସାଙ୍ଗରେ, ଏତେ ମାତ୍ରାରେ କଟକରୁ ସମସ୍ତେ ଆସିଥିଲେ, ବିଭିନ୍ନ ବିଭିନ୍ନ ଜାଗାରୁ ଆସିକି ପହଞ୍ଚିଲେ। ମାନେ ଏତେ କମ୍ ସମୟରେ ଯେତେବେଳେ ଗୋଟେ ଅର୍ଗାନାଇଜ କରାଯାଇପାରିବ, ଯୋଉଠିକି କମ୍ୟୁନିଟି ପୁରା ଇନଭଲ୍ଭ ହେଇପାରିବ, ପୁରା ଆମର କଟକର ସମସ୍ତଙ୍କୁ ନେଇକି ଆମେ ଇନଭଲ୍ଭ କରିକି କିଛି ଗୋଟେ ପ୍ରୋଗ୍ରାମ କରିବାକୁ ଚାହିଁବୁ, ତାହେଲେ ଲୋକମାନେ ସବୁ ପାର୍ଟିସିପେଟ୍ ବି କରୁଛନ୍ତି ଆଉ ଖୁସିରେ ଆସୁଛନ୍ତି।
ପ୍ରବାସୀ ଭାରତୀୟ ଦିବସରେ ବି ସେମାନେ ଜାଣିବେ କି ଆମର ଇଣ୍ଡିଆନ୍ ମାନେ ବାହାରେ ରହୁଛନ୍ତି, ସେମାନେ ବାହାରୁ ଟେକ୍ନୋଲୋଜି ଆଣୁଛନ୍ତି, ଆମର ଇକୋନୋମିରେ କେତେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।